ଏଇ ଗାଡ଼ିଟା ମୋର ୱାଇଫଙ୍କ ଜେଜେଙ୍କର ଗାଡ଼ି। 1968 ମଡ଼େଲରେ ସେ କିଣିଥିଲେ। ସେ ଜଣେ ଚିଫ୍ ଇଞ୍ଜିନିୟର ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ସେଇ ଟାଇମ୍ରେ ଭୁବନେଶ୍ୱରରେ କିଛି RTO office ନଥିଲା, ତ all Bhubaneswar cars registered as ORP। ତ ସେଥିପାଇଁ ଏଇଟା ପୁରୀରେ ରେଜିଷ୍ଟର ହେଇଥିଲା। ଆଣ୍ଡ ଏଇ ଗାଡ଼ିଟା ଫ୍ୟାମିଲିରେ ଥିଲା। ଜେଜେଙ୍କ ପରେ ମୋ ଶ୍ୱଶୁର ବାପା ୟୁଜ୍ କରୁଥିଲେ। ସୋ ଟୁ ଜେନେରେସନ୍ ସେ ଗାଡ଼ିଟାକୁ ୟୁଜ୍ କରିଥିଲେ। ତାପରେ after the demise of my father in law, my wife had a wish to restore this car. ସେଇ ଟାଇମ୍ରେ ଆମେ ନ୍ୟୁଜ୍ରେ ପଢ଼ିଲୁ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପ୍ରୋଭିଜନ୍ ଆସିଛି କି ଆପଣଙ୍କ ଯଦି ଭିଣ୍ଟେଜ୍ କାର୍ ଥିବ above 50 years and as per those rules ଗାଡ଼ିର ବେଶୀ କିଛି ମଡ଼ିଫାଇ ହେଇନଥିବ, ଓରିଜିନାଲିଟି ମେଣ୍ଟେନ୍ ହେଇଥିବ ପ୍ରପରଲି, ସେଟା ରୋଡ଼ ୱର୍ଦି ଥିବ, ତାହେଲେ ଭିଣ୍ଟେଜ୍ ରେଜିଷ୍ଟ୍ରେସନ୍ ମିଳିପାରେ। ତ ଆମେ RTO ଅଫିସକୁ କଣ୍ଟାକ୍ଟ କଲୁ, ସବୁ ଡିଟେଲ୍ସ ବୁଝିଲୁ। ବୁଝିଲା ପରେ ମାସେ 2 ମାସ ନେଲୁ, କାରଣ ଗାଡ଼ିଟା କିଛି ଦିନ ୟୁଜ୍ ହେଇନଥିଲା। ଡ୍ୟୁରିଂ କୋଭିଡ଼ ଘରେ ଛିଡ଼ା ହେଇକି ରହିଥିଲା, ତ ଟିକେ ସ୍ଲାଇଟ୍ ଡିଟୋରିଏସନ୍ ହେଇଥିଲା। ତ ଆମକୁ ମାସେ ଦେଢ଼ ମାସ ଲାଗିଲା ସବୁ ଜିନିଷ ଗୁଡ଼ାକ ଠିକ୍ଠାକ୍ କରିବା ପାଇଁ। ଆଣ୍ଡ ଆଜି ଆମେ ବାଇ ଆପଏଣ୍ଟମେଣ୍ଟ ଡେଟ୍ ନେଇଥିଲୁ ଆର୍ ଗାଡ଼ିର ଭେରିଫିକେସନ୍ କରିବା ପାଇଁ ୱିଥ୍ MVI। ତ ଆମେ ସକାଳୁ ସେଇ ଟାଇମ୍ ହିସାବରେ ଆସି ଡ୍ରାଇଭ୍ କରିକି ଆସିଲୁ ଭୁବନେଶ୍ୱରରୁ। ଆଣ୍ଡ ଆସିଲା ପରେ ଗାଡ଼ିର ଥରୋ ଇନ୍ସପେକ୍ସନ୍ ହେଲା, including engine number, chassis number, as per records everything was verified, paint ସବୁକିଛି। ଆଣ୍ଡ ସେଠି ସବୁ ଭେରିଫାଇ ହେଲା ପରେ ତାପରେ ଆମର registration process, paper work process ହେଲା। ଆଣ୍ଡ ଫାଇନାଲି we are very happy to know କି ଆମେ ଫର୍ଷ୍ଟ ଆପ୍ଲିକେଣ୍ଟ ଥିଲୁ। ଆଣ୍ଡ ଯେହେତୁ ଆମର ଫର୍ମଟା ଆଗ ପ୍ରୋସେସ୍ ହେଲା, we were lucky to get 0001 number.